ଏତେ ବଡ଼ ପିଲା ହୋଇ ବିଛଣାରେ ମୁତୁଛୁ, ତୋତେ ଟିକେ ଲାଜ ଲାଗୁନି? ଘୋଡ଼େଇ ହେବା ଚାଦର ବି ଓଦା ସରସର ସହିତ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ପାଖରେ ଶୋଇଥିବା ଲୋକଙ୍କୁ ବି ମୁତରେ ଭସେଇ ଦଉଛୁ। ହଁ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣି ଏକଥା ଆଶ୍ଚର୍ଯ୍ୟ ହୋଇଯାଉଥିବେ ନା? ଏତେ ବଡ଼ ପିଲା ପୁଣି କିଏ ଯିଏ ବିଛଣାରେ ମୁତୁଛି? ଆଜ୍ଞା ହଁ, ଏଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀ। ଗାଳ୍ପିକ ଅରବିନ୍ଦ ଦାସଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ହେଁସମୁତୁରା। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ସବୁଥର ପରି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିରଞ୍ଚି ଦାସ ଶୋ ତରଫରୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅନୁରୋଧ ରହିବ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦେବା ପାଇଁ। ତେବେ ଆପଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ପ୍ରଥମେ ହିଁ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ହେଁସମୁତୁରା, ଗାଳ୍ପିକ ଅରବିନ୍ଦ ଦାସ। ତୁ ଗୋଟେ ହେଁସମୁତୁରା। ଆଜି ପୁଣି ଥରେ ଜିତୁ ଚୁପଚାପ ମୁଣ୍ଡ ପୋତି ଦୋଷୀଙ୍କ ଭଳି ଠିଆ ହୋଇଥିଲା। ଅନିର୍ବାଣ ରାଗରେ ଥରଥର ହୋଇ ବଡ଼ ପାଟିରେ ପୁଅ ଜିତୁକୁ ଗାଳି ଦେଇ କହୁଥିଲେ, ଏତେ ବଡ଼ ପିଲା ହୋଇ ବିଛଣାରେ ମୁତୁଛୁ ବୋଲି ତୋତେ ଟିକେ ଲାଜ ଲାଗୁନି? ନିଜ ଲୁଗାପଟା ସହ ବିଛଣା, ବେଡସିଟ୍, ଘୋଡ଼େଇ ହେବା ଚଦର ବି ଓଦା ସରସର ସହିତ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ପାଖରେ ଶୋଇଥିବା ଲୋକଙ୍କୁ ବି ମୁତରେ ଭସେଇ ଦଉଛୁ। ଗତକାଲି ତୋ ମମି ଲୁଗାରେ ବି ପରିସ୍ରା କରିଛୁ। ସବୁତକ ଜିନିଷ ତୁ ନିଜ ହାତରେ ଧୋଇ ଖରାରେ ଶୁକେଇବୁ। ଇଏ ଏଣିକି ବିଛଣା ବଦଳରେ ତଳେ ଖାଲି ଚଟାଣରେ ଶୋଇବ। ଛି ଛି, କେମିତି କେଜାଣି ତୋତେ ଭଲ ଲାଗୁଛି? ଅନ୍ୟମାନଙ୍କ ସାମ୍ନାରେ ଆମକୁ କେତେ ଲଜ୍ଜିତ ହେବାକୁ ପଡୁଛି ସେ କଥା ତୁ କେମିତି ବୁଝିବୁ? ଲୋକେ କହିବେ ଅନିର୍ବାଣ ବାବୁଙ୍କ ପୁଅ ଗୋଟେ ହେଁସମୁତୁରା। କ'ଣ ତୋର ଅସୁବିଧା ହେଉଛି? ଜିତୁ ଆଖିରୁ ଥପ ଥପ ହୋଇ ଲୁହ ଝରୁଥିଲା। ତାକୁ ନିଜକୁ ବି ଖରାପ ଲାଗୁଥିଲା। ହେଲେ କେମିତି କେଜାଣି ରାତିରେ ଶୋଇଲା ବେଳେ ଅଜାଣତରେ ସେ ବିଛଣାରେ ପରିସ୍ରା କରିଦେଉଥିଲା। ଧୀର ସ୍ୱରରେ ସେ କହିଲା, I am sorry papa, କିନ୍ତୁ ଗତକାଲି ରାତିରେ ମୁଁ କମ୍ ପାଣି ପିଇଥିଲି ଆଉ ଶୋଇବା ପୂର୍ବରୁ ବି ଟଏଲେଟ୍ ବି ଯାଇଥିଲି। ତାହେଲେ କାହିଁକି ପୁଣି ମୁତିଲୁ? ମୋତେ ଲାଗୁଛି ତୁ ଜାଣିଶୁଣି ଜିଦ୍ରେ ମୁତୁଛୁ। ସାଧନା ରୁମ୍ ଭିତରକୁ ଆସି ସ୍ୱାମୀଙ୍କ ଉଦ୍ଦେଶ୍ୟରେ କହିଲେ, ଛୋଟ ପିଲାଙ୍କୁ ଏଭଳି କିଏ ଗାଳି ଦିଏ? ଜାଣିଶୁଣି କ'ଣ କିଏ ଏସବୁ କରେ? ସ୍ୱପ୍ନ ଦେଖିଥିବ। ମୋତେ ଟିକେ ଗାଢ଼ ନିଦ ଲାଗିଯାଇଥିବାରୁ କାଲି ରାତିରେ ତାକୁ ପୁଣି ଥରେ ଉଠେଇ ଟଏଲେଟ୍ ନେଇପାରିନି ମୁଁ। ଚିଡ଼ିଯାଇ ଅନିର୍ବାଣ କହିଲେ, ଆଚ୍ଛା, ସେ ନିଜେ ଟଏଲେଟ୍ ଯାଇପାରିବନି, ସେଥିପାଇଁ ବି ଗୋଟେ ଲୋକ ଦରକାର? ବାহ, ବଡ଼ ହେଲା ପରେ ବି ତମେ ତା ସହ ରହି ଏଇ କାମ କରିବ? ମୋତେ ଲାଗୁଛି ଏଇଟା ଗୋଟେ ରୋଗ। ଚାଲ ଆଜି ତାକୁ ଡକ୍ଟରଙ୍କ ପାଖକୁ ନେଇକି ଯିବା। କାନ୍ଦ କାନ୍ଦ ସ୍ୱରରେ ଜିତୁ କହିଲା, ପ୍ଲିଜ୍ ବାପା, ମୁଁ ଆଉ ଏମିତି କରିବିନି। ମୋତେ ଡକ୍ଟର ଅଙ୍କଲଙ୍କ ପାଖକୁ ନେଇକି ଯାଅନି। ସନ୍ଧ୍ୟାରେ ସେମାନେ ଡକ୍ଟର ମୋହିତଙ୍କ ଚାମ୍ବରରେ ବସିଥିଲେ। ଅନିର୍ବାଣଙ୍କ ବନ୍ଧୁ ମୋହିତ, ଫ୍ୟାମିଲି ଫ୍ରେଣ୍ଡ। ସବୁ ଶୁଣି ସେ ହସିଦେଇ କହିଲେ, ଆରେ ଏହା କୌଣସି ରୋଗ ନୁହେଁ। 5 ବର୍ଷ ଯାଏଁ ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଦେଖାଯାଇଥାଏ। କିଛି ପିଲାଙ୍କର ଏଇ ନାଇଟ୍ ବେଡୱେଟ୍ ଟିକେ ଅଧିକ ବୟସ ଯାଏଁ ବି ହୋଇଥାଏ। ଔଷଧପତ୍ର କିଛି ଦରକାର ନାହିଁ। ସନ୍ଧ୍ୟାରେ ପାଣି ପିଇବା ଟିକେ କମ୍ କରିବ। ରାତିରେ chocolate, cake, caffeine mix cold drinks ଇତ୍ୟାଦି ଦେବନି। ଆଲାରାମ ଦେଇ ରାତିରେ ଥରେ ଦୁଇଥର ତାକୁ ଟିକେ ଉଠେଇ ଟଏଲେଟ୍ ଯିବାର ଅଭ୍ୟାସ କରିଦିଅ। ଜିତୁକୁ ଏଥର ପାଖକୁ ଡାକି ଚୁପକିନା ପଚାରିଲେ, ତୁ କାହିଁକି କାନ୍ଦୁଛୁ? ପାପା ରାଗି କିଛି କହିଲେ କି? ଆଖି ପୋଛି ଜିତୁ କହିଲା, ମୋତେ ହେଁସମୁତୁରା କହୁଛନ୍ତି ପାପା। ହୋ ହୋ ହୋଇ ହସି ମୋହିତ କହିଲେ, ତୁ ତ ଆମର ସୁନା ପୁଅ, ଆଜିଠୁ ନିଜେ ରାତିରେ ଉଠି ଟଏଲେଟ୍ ଯିବୁ। ଜିତୁକୁ ରୁମ୍ ବାହାରକୁ ପଠେଇ ଦେଇ ମୋହିତ ଅନିର୍ବାଣ ଉଦ୍ଦେଶ୍ୟରେ କହିଲେ, ପିଲାଙ୍କୁ ଟିକେ ବୁଝେଇ ଆଶ୍ୱାସନା ଦେଇ ସେମାନଙ୍କ ମନୋବଳ ବଢ଼ାଇବା ସବୁ ବାପା ମାଙ୍କ କର୍ତ୍ତବ୍ୟ। ତୁ ଟିକେ ହାର୍ସ ହୋଇଯାଉଛୁ। ସାଧନା ଚଟକିନା କହିଲା, ମୁଁ ବି ଠିକ୍ ସେଇ କଥା ୟାଙ୍କୁ କହୁଥିଲି। ସେ ତ ବଡ଼ ମଣିଷ ନୁହେଁ ଯେ ଜାଣିଶୁଣି ଏସବୁ କରୁଛି। ଗମ୍ଭୀର ସ୍ୱରରେ ଅନିର୍ବାଣ କହିଲା, ଆମେ ପିଲାଙ୍କୁ ଅନୁଶାସନ ନ ଶିଖେଇଲେ କିଏ ଶିଖେଇବ? ନହେଲେ ବଡ଼ ହେଲା ପରେ ବି ସେ ଏମିତି କରୁଥିବ। ଘରକୁ ଫେରିବା ବେଳେ ଜିତୁ ସାଧନାଙ୍କୁ କହିଲା, ରାତିରେ ଘଣ୍ଟାରେ ଆଲାରାମ ଦେଇ ଆଜିଠୁ ଉଠିବି। ମମି, ବଡ଼ ହୋଇଗଲେ ମୁଁ ଏମିତି କରିବିନି ନା?
ସାଧନା କିଛି କହିବା ପୂର୍ବରୁ ଅନିର୍ବାଣ କହିଲା, ହେଁସମୁତୁରାମାନେ ବଡ଼ ହେଲା ପରେ ବି ଏଭଳି କରନ୍ତି। ସପ୍ତାହକ ପରେ ଟିଭିରେ ଦେଖାଉଥିଲା ବ୍ରେକିଂ ନ୍ୟୁଜ୍। ନିଶାସକ୍ତ ଅବସ୍ଥାରେ ବିମାନ ଯାତ୍ରୀଙ୍କ ସହଯାତ୍ରୀଙ୍କ ଉପରେ ପରିସ୍ରା। ବିମାନ ବନ୍ଦରରେ ଅବତରଣ ପରେ ଅଭିଯୁକ୍ତ ଯାତ୍ରୀ ପୋଲିସ ଦ୍ୱାରା ଅଟକ। ଜିତୁ ତାଳି ମାରି କହିଲା, ମମି, ତମେ କହୁଥିଲ ନା ବଡ଼ ଲୋକମାନେ କାହା ଉପରେ ସୁସୁ କରନ୍ତିନି ବୋଲି? ବିଛଣାରେ ଓ ତୁମ ଉପରେ ସେଦିନ ସୁସୁ କରିଦେଇଥିଲି ବୋଲି ପାପା ମୋତେ ହେଁସମୁତୁରା ବୋଲି ଚିଡ଼ଉଥିଲେ ନା? ହେଲେ ଏଇନା ଦେଖ, ପାପା ଆଜି ନିଜେ ହେଁସମୁତୁରା, ଅନ୍ୟ ଜଣେ ଲୋକ ଉପରେ ପାପା। ସାଧନା ଆବାକାବା ହୋଇ ଟିଭି ସ୍କ୍ରିନ୍କୁ ଅନେଇଥିଲା, ଯେଉଁଥିରେ ଦେଖାଉଥିଲା ପୋଲିସ ଘେରରେ ଥିବା ଅନିର୍ବାଣର ଫଟୋ। ହଁ ଶ୍ରୋତା ବନ୍ଧୁ, ଶୁଣୁଥିଲେ ଗଳ୍ପ ହେଁସମୁତୁରା। ଅନିର୍ବାଣ ବାବୁ ପୁଅ ଜିତୁର ଏଇ ବିଛଣାରେ ପରିସ୍ରା କରିବାକୁ ନେଇ ଖୁବ୍ ବ୍ୟସ୍ତ ଆଉ ବିରକ୍ତ ହୁଅନ୍ତି। ହେଲେ ସେ ଥିଲା ନାଚାର, କାରଣ କିଛି ବୁଝି ହୁଏ ନା। ହେଲେ ଡାକ୍ତରଙ୍କ ପରାମର୍ଶ ଏଥିପାଇଁ ଔଷଧ ନୁହେଁ, ବରଂ ସ୍ନେହ ଆଦରର ସହ ବୁଝେଇ ଦେଲେ ଏ ଅଭ୍ୟାସ ବଦଳି ଯାଇପାରେ। ତେବେ ଅନିର୍ବାଣ ବାବୁଙ୍କୁ ଟିଭି ପରଦାରେ ବିମାନ ଯାତ୍ରା ସମୟରେ ସହଯାତ୍ରୀଙ୍କ ଉପରେ ପରିସ୍ରାକୁ ନେଇ ଦେଖିବା ପରେ ଚିତ୍କାର କରି ଉଠେ ଜିତୁ, ଆଉ ପଚାରି ବସେ ମାଆକୁ, ବଡ଼ମାନେ ପରିସ୍ରା କଲେ ସେମାନଙ୍କୁ କ'ଣ କୁହାଯାଏ? ସତରେ ଖୁବ୍ ସୁନ୍ଦର ଭାବରେ ଗାଳ୍ପିକ ଅରବିନ୍ଦ ଦାସ ଗଳ୍ପଟିକୁ ରଚନା କରିଛନ୍ତି। ଶିଶୁ ମନସ୍ତତ୍ଵକୁ ସହଜ ଭାବରେ ଆମେ ନ ବୁଝି ବେଳେବେଳେ ଆମ ମନକୁ ଯାହା ପସନ୍ଦ ଆମେ କହନ୍ତି, ଆଉ ସେମାନଙ୍କ ସମ୍ମୁଖରେ ବେଳେବେଳେ ଆମକୁ ମଧ୍ୟ ଅପଦସ୍ଥ ହେବାକୁ ପଡ଼େ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।